ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଓଡ଼ିଶାରେ ପହଞ୍ଚିଲା ୟୁପି ଆଳୁ, ଏଥର କମିପାରେ ଆଳୁ ଦର। ଖୁବ୍ ଶୀଘ୍ର ଦୂର ହେବ ରାଜ୍ୟରେ ଆଳୁ ସଙ୍କଟ, ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, କମିପାରେ ଦର। ଏବେ 40ରୁ 50 ଟଙ୍କା ମଧ୍ୟରେ ରାଜ୍ୟରେ ଆଳୁ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆବଶ୍ୟକୀୟ ମୁତାବକ ଆଳୁ ଆସୁନଥିବାରୁ ୟୁପିରୁ ଆଳୁ ଅଣାଯାଉଛି। ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିଛି। ପରବର୍ତ୍ତୀ ନ୍ୟୁଜ୍, ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବ ଆୟୁଷ୍ମାନ ଯୋଜନାର ଲାଭ, ଚଳିତ ଆର୍ଥିକ ବର୍ଷ ସୁଦ୍ଧା ହେବ ଲାଗୁ। ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 1 ଓ 2 ଓଡ଼ିଶାରେ ଲାଗୁ କରିବା ପାଇଁ ଆମେ ପ୍ରସ୍ତୁତି ଚଲାଇଛୁ। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ମାଡ଼ି ଆସୁଛି ବର୍ଷା, କ୍ଷେତରେ ପଡ଼ିଛି ଧାନ, ଚିନ୍ତାରେ ଚାଷୀ କୂଳ। କିଛି ନା କିଛି ସମସ୍ୟାରେ ଘାଣ୍ଟି ହେଉଛି ଚାଷୀ। ଏବେ ପୁଣି ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ବର୍ଷା ହୋଇପାରେ। ସେହିପରି 4 ଡିସେମ୍ବରରେ ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ 5 ତାରିଖରେ ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେବେ ଡିସେମ୍ବର 6ରୁ 8 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବର୍ଷାରେ ଭିଜିଲା ଧାନ, ସରକାର କିଣିବେ କି ନାହିଁ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଚାଷୀମାନଙ୍କ ମନୋବଳକୁ ଭାଙ୍ଗି ଦେଇଛି। ଅଧିକାଂଶ ଚାଷୀ ଧାନ ଅମଳ କରିସାରିଥିବା ବେଳେ କେତେକ ଚାଷୀଙ୍କ ଧାନ କଟା ସରିନାହିଁ। ବର୍ଷା ଯୋଗୁଁ କ୍ଷେତରେ ଥିବା ଧାନ ଅମଳ ପରେ ରଙ୍ଗ ବଦଳି ଯାଇ ବିକ୍ରି ଯୋଗ୍ୟ ହେବ ନାହିଁ। କେତେକ ଚାଷୀ ସଂଗୃହୀତ ଧାନ ଏଫ୍ଏକ୍ୟୁ ମାନ କରିବା ପାଇଁ ରାସ୍ତା, ଖଳା ଓ ଘର ବାହାରେ ଖୋଲା ଜାଗାରେ ଶୁଖାଇଥିଲେ। ଅଦିନିଆ ବର୍ଷା ଯୋଗୁଁ ଧାନ ଭିଜି ଯାଇଛି। ଶୁଖିଲା ଧାନ ଭିଜିଲା ପରେ ଶୁଷ୍କତା ଆଉ ରହିବ ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲା ହୋଇଥିଲେ ଅନେକ ଚାଷୀ ଧାନ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇପାରିଥାନ୍ତେ। ମଣ୍ଡି ବ୍ୟବସ୍ଥାରେ ଅନିୟମିତତା ହେଲେ ଚାଷୀ କମ୍ ଦାମରେ ଦଲାଲଙ୍କ ପାଖରେ ଧାନ ବିକ୍ରି କରିବେ। ଏଫ୍ଏକ୍ୟୁ ଆଳରେ ବଜାର କମିଟି ଧାନ କିଣୁନାହାନ୍ତି। ବିଳମ୍ବରେ ମଣ୍ଡି ଖୋଲିବା, ଅଦିନିଆ ବର୍ଷା ଓ ମିଲରଙ୍କ ନିଦାବିଷ୍ଣୁ ନୀତି ଯୋଗୁଁ ଚାଷୀ କଟଣୀ ଛଟଣୀରେ ଧାନ ବିକ୍ରି କରିବାକୁ ବାଧ୍ୟ ହେବେ ବୋଲି ଆଲୋଚନା ହେଉଛି। କଟଣୀ ଛଟଣୀ ବନ୍ଦ କରି ମଣ୍ଡିରେ ମିଲରଙ୍କ ମନମାନି ବନ୍ଦ, ଦଲାଲ ମୁକ୍ତ କରି ସରଳ ଓ ସହଜରେ ଧାନ ବିକ୍ରି ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ନୌସେନା ଦିବସ ପାଇଁ କାଉଣ୍ଟଡାଉନ୍, ଆସୁଛନ୍ତି ରାଷ୍ଟ୍ରପତି। ଆଉ ମାତ୍ର ମଝିରେ ଗୋଟିଏ ଦିନ, ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ପୁରୀ ବିଚ୍ରେ ରଣକୌଶଳ ପ୍ରଦର୍ଶନ ହେବ। ଗତ 2 ଦିନ ହେଲା ଫୁଲ୍ ଡ୍ରେସ୍ରେ ରିହର୍ସାଲ ହୋଇଛି। ବିଶ୍ୱ ଦେଖିବ ଭାରତର ତିନି ସେନାର ବୀରତ୍ୱ। 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଯୁଦ୍ଧ କୌଶଳ ଦେଖାଇବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ହେବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହୋଇଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଢେର ଅଧିକ। ଲକ୍ଷାଧିକ ଲୋକ ପୁରୀ ସମୁଦ୍ର କୂଳରେ ରହି ଏହି ଚିତ୍ତାକର୍ଷକ ଶୋ ଦେଖିବାକୁ ପ୍ରତିଦିନ ଭିଡ଼ ଜମାଉଛନ୍ତି। 4 ତାରିଖରେ ରାଷ୍ଟ୍ରପତି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଅପରାହ୍ନ 4ଟା 10ରୁ 5ଟା 30 ପର୍ଯ୍ୟନ୍ତ ଚାଲିବ ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ। ଏହାପରେ ଘଣ୍ଟାଏ ଧରି ଲେଜର ଶୋ, ଫାୟାର ଶୋ ଓ ଡ୍ରୋନ୍ ଶୋ ଚାଲିବ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ପରବର୍ତ୍ତୀ ନ୍ୟୁଜ୍, ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟା ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ସ୍ଥିତ ରାଜଭବନରେ ପହଞ୍ଚି ରାତ୍ରି ଯାପନ କରିବେ। 4 ତାରିଖ ବୁଧବାର ସକାଳେ ହେଲିକପ୍ଟର ଯୋଗେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ କରିବେ ଓ ଅପରାହ୍ନ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ସେଦିନ ପୁରୀ ରାଜଭବନରେ ରାତ୍ରି ଯାପନ କରିବେ। 5 ତାରିଖ ଗୁରୁବାର ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ସେଦିନ ରାଜଭବନଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ତାରିଖ ଶୁକ୍ରବାର ଦିନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ। ନିଜ ଗାଁ ଉପରବେଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଦିନ ନିଜ ବାସଭବନରେ ରାତ୍ରି ଯାପନ କରିବେ। ଏଣେ ଡିସେମ୍ବର 7 ତାରିଖ ଶନିବାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ପରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ପରବର୍ତ୍ତୀ ନ୍ୟୁଜ୍, ଆଉ ଆସିବନି ଓଟିପି। ଟେଲିକମ୍ କମ୍ପାନୀର ବଢ଼ିଲା ଟେନସନ୍, ଆଉ ଆସିବନି ୱାନ୍ ଟାଇମ୍ ପାସୱାର୍ଡ।
ଡିସେମ୍ବର 1ରୁ ଓଟିପିକୁ ଟ୍ରାଇ ଆଣିଛି ନୂଆ ନିୟମ। ନକଲି ଓଟିପି ଏବଂ ଅନ୍ୟାନ୍ୟ ସ୍ପାମ୍ ମେସେଜକୁ ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଟେଲିକମ୍ ଅପରେଟରମାନଙ୍କୁ ମେସେଜର ସୋର୍ସ ଖୋଜିବାକୁ ପଡ଼ିବ, ଯାହାଦ୍ୱାରା ନକଲି ମେସେଜଗୁଡ଼ିକୁ ବ୍ଲକ୍ ଏବଂ ୟୁଜରଙ୍କୁ ସୁରକ୍ଷା ଦିଆଯାଇପାରିବ। ଯଦି ଟେଲିକମ୍ ଅପରେଟରମାନେ ଏହି ନିୟମକୁ ଠିକ୍ ସମୟରେ ଲାଗୁ ନ କରନ୍ତି, ତେବେ ଓଟିପି ପାଇବାରେ ହୋଇପାରେ ଅସୁବିଧା। ବ୍ୟାଙ୍କିଂ, ଇ କମର୍ସ ଏବଂ ସୋସିଆଲ ମିଡିଆ ପରି ସେବାଗୁଡ଼ିକରୁ ଓଟିପି ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, 250 ରେଡିଓଗ୍ରାଫରଙ୍କୁ ମିଳିବ ନିଯୁକ୍ତି ପତ୍ର। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଉନ୍ନତି ଆଣିବା ପାଇଁ ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର ମିଳିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ରେଡିଓଗ୍ରାଫର ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ। 250 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର ମିଳିବ। ଆଗାମୀ ଦିନରେ ଆହୁରି ନୂଆ ପଦବୀ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 2025 ମାର୍ଚ୍ଚ ସୁଦ୍ଧା ସବୁ ଗାଁରେ ଇଣ୍ଟରନେଟ୍ ସେବା। 2025 ମାର୍ଚ୍ଚ ସୁଦ୍ଧା ସବୁ ଗାଁରେ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମ୍ଙ୍କ ମାଧ୍ୟମରେ ଟାସ୍କ ଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ କରିବ। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ଅଛି। ଅଧିକ 5G tower upgrade କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଠକ। 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଲୁଟେରା। ଏନେଇ ଏବେ ଯାଏଁ 6368ଟି ମାମଲା ରୁଜୁ ହୋଇଛି। ଗିରଫ ହୋଇଛନ୍ତି 1388 ଜଣ ଲୁଟେରା। କିନ୍ତୁ ବିଡ଼ମ୍ବନାର କଥା ହେଲା, ଲୋକଙ୍କୁ ଫେରସ୍ତ ହୋଇଛି ମାତ୍ର 1 କୋଟି 52 ଲକ୍ଷ ଟଙ୍କା। ଆଗକୁ ଏପରି ଘଟଣାକୁ କିପରି ରୋକିହେବ, ସେଥିପାଇଁ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ପୋଲିସ ଅଭାବ, ଖାଲି ପଡ଼ିଛି 13,373 ପଦବୀ। ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ହଜାର ହଜାର ପଦବୀ। ସ୍ୱାସ୍ଥ୍ୟ ସେବା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତରଙ୍କ ଅଭାବ ଥିବାବେଳେ ରାଜ୍ୟର ଆଇନ ଶୃଙ୍ଖଳା ନିର୍ଭର କରୁଥିବା ପୋଲିସ ବିଭାଗରେ ବି ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ଅଭାବ। ଏନେଇ ବିଧାନସଭାରେ ତଥ୍ୟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଖାଲି ପଡ଼ିଛି 13,373ଟି ପଦବୀ। ପଦବୀଗୁଡ଼ିକରେ ନିଯୁକ୍ତି ପାଇଁ ଚୟନ ଓ ପଦୋନ୍ନତି ଭିତ୍ତିରେ ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ 5014 ପଦବୀ ଖାଲି। ରାଜ୍ୟରେ 5014ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ ମୋଟ 5014ଟି ପଦବୀ ଖାଲି ପଡ଼ିଛି। ସର୍ବାଧିକ ଗଞ୍ଜାମରେ 450 ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ସେହିପରି ମୟୂରଭଞ୍ଜରେ 309ଟି ପଦବୀ ଖାଲି ପଡ଼ିଛି। କଟକ ଏସ୍ସିବିରେ 281 ଡାକ୍ତର ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କ୍ୟାଡର 196 ଡାକ୍ତର ବିଭିନ୍ନ କାରଣ ଦର୍ଶାଇ ଛୁଟିରେ ଅଛନ୍ତି। ସେମାନଙ୍କ ଛୁଟିର କାରଣ ଯଥାର୍ଥ ନଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କ ବିରୋଧରେ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ ସରକାର। ଏଭଳି ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.